ଏସବୁ ହେଉଛି ଆପଣଙ୍କ ଚାଲ। ଆଗରୁ ଭାବିକି ରଖିଥିଲେ ନା ଆପଣ ଏସବୁ?
ନା ମାନି, ତମେ ଭୁଲ ଭାବୁଛ। ମୁଁ ସେମିତି କିଛି ବି ଭାବିନଥିଲି, ବିଲିଭ୍ ମି। ମୁଁ ତ କେବଳ ଭାବିଥିଲି ଯେ ଏସବୁ କଲେ କାଳେ ତମର ପଛ କଥା କିଛି ମନେ ପଡ଼ିଯିବ। ଏହା ଛଡ଼ା ମୋର ଆଉ କିଛି ବି ଉଦ୍ଦେଶ୍ୟ ନଥିଲା।
ଶୁଣନ୍ତୁ, ଆମକୁ ଭୁବନେଶ୍ୱର ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ?
ପ୍ରାୟ 2 ଘଣ୍ଟା।
ଗୋଲୁଟା ଏକା ଅଛି ନା, ସେଥିପାଇଁ ବହୁତ ଚିନ୍ତା ହେଉଛି।
ସେ ଏକା ନାହିଁ, ତା ସହିତ ଦିଦି, ଦାଦା, ଖୁଡ଼ି, ସନି, ରିତୁ, ଜାହ୍ନବୀ ସମସ୍ତେ ଅଛନ୍ତି। ଆଉ ସମସ୍ତେ ତାକୁ ବହୁତ ଭଲ ବି ପାଉଛନ୍ତି। ସୋ ଚିନ୍ତା କରନି।
ଠିକ୍ ଅଛି, ଠିକ୍ ଅଛି, ଏବେ ଆଗକୁ ଅନେଇ ଗାଡ଼ି ଚଲାନ୍ତୁ।
ଇଏ କ'ଣ ହେଲା?
ଆରେ କ'ଣ ହେଲା?
ଜାଣିନି, ହଠାତ୍ ଗାଡ଼ିଟା କ'ଣ ପାଇଁ ରହିଗଲା। ଆରେ ଷ୍ଟାର୍ଟ ହିଁ ହେଉନି। ନା, ବାହାରକୁ ଯାଇ ଦେଖିବା ପାଇଁ ପଡ଼ିବ। ବୁଝିପାରୁନି ଏକ୍ଜାକ୍ଟଲି ପ୍ରୋବ୍ଲେମଟା ହେଲା କ'ଣ।
ଓହୋ, ଏ ଗାଡ଼ି ଯଦି ଠିକ୍ ନ ହେବ ତାହେଲେ ଆମେ ଘରକୁ କେମିତି ଯିବା? ମୁଁ ବୁଝିପାରୁନି ଆପଣ ଏ ଖଟରା ଗାଡ଼ିକୁ ଚଲାଉଛନ୍ତି କ'ଣ ପାଇଁ? ୟାକୁ ତ କୋଉ ନଈ କି ପୋଖରୀରେ ଫୋପାଡ଼ି ଦେବା ଦରକାର। ବେକାରିଆ ଗାଡ଼ିଟା, ଯେତେବେଳେ ବି ଆସୁଛୁ ସବୁବେଳେ ଅଧା ବାଟରୁ ଖରାପ ହେଉଛି। ଆଚ୍ଛା ସାର୍, ଆପଣ ଏ ଗାଡ଼ିଟାକୁ କବାଡ଼ିଆ ବାଲାକୁ ବିକ୍ରି କ'ଣ ପାଇଁ କରିଦେଉନାହାନ୍ତି?
ମାନି ସେଦିନ ବି ଠିକ୍ ଏମିତି ରିଆକ୍ଟ କରିଥିଲେ, ରାଗିଥିଲେ।
ଆରେ ଏମିତି ଛିଡ଼ା ହେଇକି ଭାବୁଛନ୍ତି କ'ଣ? ଏବେ ଆମେ କ'ଣ କରିବା କୁହନ୍ତୁ? ଏ ଗାଡ଼ି ଆଉ ଚାଲିବ ନା ନାହିଁ?
ୱେଟ୍ କର, ପଚାରିବା ପାଇଁ ଦିଅ।
କାହାକୁ ପଚାରିବେ?
ଆଚ୍ଛା କାର ମହାରାଜ, ଆପଣଙ୍କର ପ୍ରୋବ୍ଲେମଟା କ'ଣ? ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି କି ନାହିଁ? କ'ଣ କହିଲେ? ହଁ ହଁ, ଆଚ୍ଛା ଠିକ୍ ଅଛି ମହାରାଜ, ବୁଝିଗଲି।
ଆରେ ଆପଣ କ'ଣ ଇଏ କରୁଛନ୍ତି? ଆପଣ କାହା ସାଙ୍ଗରେ କଥା ହେଉଛନ୍ତି?
ମୁଁ କାରକୁ ପଚାରିଲି, ଆଉ ତମେ ଜାଣିଛ ସେ ମୋତେ କ'ଣ କହିଲା?
ଓହୋ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି, ମୋ ମୁଣ୍ଡ ପାଗଳ ହେଇଗଲାଣି।
କାର ମୋତେ କହିଲା ଯେ ମୁଁ ତ ଆଗକୁ ଯାଇପାରିବିନି, ତମମାନେ ଦୁଇ ଜଣ ଗୋଟେ କାମ କର, ତମମାନେ ଦୁଇ ଜଣ ମୋତେ ଏଇଠି ଛାଡ଼ିଦିଅ, ଆଜି ରାତିରେ ତମେ ଦୁଇ ଜଣ କେଉଁ ଗୋଟେ ହୋଟେଲରେ ଯାଇକି ରହିଯାଅ, କାଲି ସକାଳେ ଗୋଟେ ମେକାନିକକୁ ଡାକ, ସେ ମୋତେ ଠିକ୍ କରିବ ଆଉ ତମମାନେ ମୋତେ ଆସି ନେଇଯିବ। ଆଉ ଯେତେବେଳେ କାର ମହାରାଜ ଆଗକୁ ଯିବା ପାଇଁ ଚାହୁଁନାହାନ୍ତି, ସୋ ତାଙ୍କ କଥା ତ ମାନିବା ପାଇଁ ପଡ଼ିବ ନା।
ଦେଖନ୍ତୁ, ବେଶୀ ସ୍ମାର୍ଟ ହେବାକୁ ଜମାରୁ ବି ଚେଷ୍ଟା କରନ୍ତୁନି। ମୁଁ ଜାଣିସାରିଲିଣି ଏସବୁ ଆପଣ ଆଗରୁ ଭାବିକି ରଖିଥିଲେ। ଏସବୁ ହେଉଛି ଆପଣଙ୍କ ଚାଲ। ଆଗରୁ ଭାବିକି ରଖିଥିଲେ ନା ଆପଣ ଏସବୁ?
ନା ମାନି, ତମେ ଭୁଲ ଭାବୁଛ। ମୁଁ ସେମିତି କିଛି ବି ଭାବିନଥିଲି, ବିଲିଭ୍ ମି। ମୁଁ ତ କେବଳ ଭାବିଥିଲି ଯେ ଏସବୁ କଲେ କାଳେ ତମର ପଛ କଥା କିଛି ମନେ ପଡ଼ିଯିବ। ଏହା ଛଡ଼ା ମୋର ଆଉ କିଛି ବି ଉଦ୍ଦେଶ୍ୟ ନଥିଲା। ତୁମେ ଜାଣିଛ ଏକ୍ଜାକ୍ଟଲି ଠିକ୍ ଏମିତି ଘଟଣା ଆଗରୁ ବି ଥରେ ଆମ ସହିତ ଘଟି ସାରିଛି। ଆଉ ଜାଣିଛ ଆମେ ସେଥର କ'ଣ କଲେ? ଆମେ ଗୋଟେ ଢାବାକୁ ଯାଇଥିଲେ ଆଉ ରାତି ସାରା ଆମେ ସେଇଠି ହିଁ ରହିଥିଲେ।
ଦେଖନ୍ତୁ, ଯାହା ଦରକାର ପଡ଼ିବ ମୋତେ କହିବେ, ହେଲା? ମୁଁ ଏବେ ଆସୁଛି।
ଆଜ୍ଞା। ସେଦିନ କିନ୍ତୁ ବର୍ଷା ହେଉଥିଲା, ଆଜି ତ ବର୍ଷା ହେଉନି। ଯଦି ଆଜି ବି ବର୍ଷା ହେଇଥାନ୍ତା ନା, ତାହେଲେ ଏକ୍ଜାକ୍ଟଲି ସେମ୍ ସିଚୁଏସନ୍ ପୁଣି ଥରେ ରିପିଟ୍ ହେଇଯାଇଥାନ୍ତା।
ଲାଗୁଛି ବର୍ଷା କେତେବେଳେ ବି ଷ୍ଟାର୍ଟ ହେଇଯାଇପାରେ। ନା, ଇଏ ଷ୍ଟାର୍ଟ ହେବନି। ମାନି, ତୁମର ହେଲ୍ପ ଦରକାର ଗାଡ଼ିକୁ ଧକ୍କା ଦେଇ ରୋଡ଼ ମଝିରୁ ସାଇଡ଼୍ କରିବା ପାଇଁ। ଆରେ ବେଶୀ ଭାବନି, ପଛକୁ ଯାଅ ଆଉ ଧକ୍କା ଦିଅ, ଯାଅ ପ୍ଲିଜ୍। ବାସ୍, ଗାଡ଼ି ଫାଇନାଲି ସାଇଡ଼କୁ ଚାଲି ଆସିଲା। Thank you. ନିଅ, ଏ ଜୁଏଲାରୀ ତମ ପାଖରେ ରଖ। ବାସ୍, ହେଇଗଲା। କାର ତ ମୁଁ ଲକ୍ କରିଦେଲି। ୱେଦର କଣ୍ଡିସନଟା ଟିକେ ଠିକ୍ ଲାଗୁନି, କାର ବି ଏପଟେ ଷ୍ଟାର୍ଟ ହେଉନି। ଏଇଠି ଆଖପାଖରେ କେଉଁଠି ରହିବା ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ। ଆସ,